ଜୀବନ ଯୁଦ୍ଧରେ ସଂଘର୍ଷ କରି କରି ଶେଷରେ ହାର ମାନିଗଲେ ଡାକ୍ତରୀ ଛାତ୍ରୀ। ଡାକ୍ତରଙ୍କ ଶତ ଚେଷ୍ଟା ପରେ ବି ବଞ୍ଚି ପାରିଲାନି ଜୀବନ। ହସ୍ପିଟାଲ ବେଡ୍ରେ ଛଟପଟ ହୋଇ ସବୁଦିନ ପାଇଁ ଦୁନିଆକୁ ଅଲବିଦା କହିଲେ ଡାକ୍ତରୀ ଛାତ୍ରୀ ଜଣକ। ଏଇ ଏବେ ଏବେ ନୂଆ ନୂଆ ଜୀବନର ସ୍ୱପ୍ନ ଦେଖୁଥିବା ଛାତ୍ରୀଙ୍କୁ ଆଜି ଧକ୍କା ଦେଇ ମାରିଦେଇଛି ସ୍ପିଡ୍ ବାଇକ୍। ହଁ ଦର୍ଶକ ବନ୍ଧୁ, ଅଧା ବୟସରେ ଚାଲିଯାଇଛି ଜୀବନ। ଅକାଳରେ ଝଡ଼ି ଯାଇଛି ନିରୀହ ଛାତ୍ରୀର ଜୀବନ। ଦର୍ଶକ ବନ୍ଧୁ, ଡାକ୍ତରଙ୍କ ଶତ ଚେଷ୍ଟା ପରେ ବି ହାର ମାନିଗଲା ଚିକିତ୍ସା, ଜିତିଗଲା ଯମ। ଆଉ ଦର୍ଶକ ବନ୍ଧୁ, ଆଜି ଘଟିଛି ମୃତ୍ୟୁ। ଏତେ ଦିନ କାଳ ହସ୍ପିଟାଲରେ ସଂଘର୍ଷ କରି କରି ଶେଷରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜର ଛାତ୍ରୀଙ୍କୁ ଶନିବାର ଦିନ କଲେଜ ସମ୍ମୁଖରେ ଏକ ସ୍ପିଡ୍ ବାଇକ୍ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଥିଲେ। ସେଠାରୁ ଉଦ୍ଧାର କରାଯାଇ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବରଗଡ଼ର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତ ବିଳମ୍ବିତ ରାତିରେ ଗୁରୁତର ଆହତ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ମୃତ ଛାତ୍ରୀ ଜଣକ ହେଉଛନ୍ତି ସିମରନ ଷଡ଼ଙ୍ଗୀ। ସେ କୋରାପୁଟ ଜିଲ୍ଲାର ବୋଲି ଜଣାପଡ଼ୁଛି। ସେପଟେ ବଲାଙ୍ଗୀର ସରକାରୀ ଆୟୁର୍ବେଦ କଲେଜ ହସ୍ପିଟାଲର ପ୍ରଥମ ବର୍ଷର ଛାତ୍ରୀ ଭାବେ ପାଠ ପଢୁଥିଲେ ସିମରନ। ସେପଟେ ବଲାଙ୍ଗୀର ଟାଉନ ଥାନା ପୋଲିସ ଦୁର୍ଘଟଣା ଘଟାଇଥିବା ସ୍ପିଡ୍ ବାଇକ୍ ଚାଳକକୁ ଥାନାକୁ ଆଣି ଅଟକ ରଖିଛି। ବଲାଙ୍ଗୀର ସହରରେ ସ୍ପିଡ୍ ବାଇକ୍ ଆଉ ନିଶାଖୋର ଅମାନିଆ ଭାବେ ବେପରୁଆ ଗାଡ଼ି ଚାଳନା କରୁଥିବାରୁ ବାରମ୍ବାର ଏମିତି ଦୁର୍ଘଟଣା ଘଟୁଛି। ବିଶେଷ କରି ଆୟୁର୍ବେଦିକ କଲେଜ ସମ୍ମୁଖ ଭିଆଇପି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି ଧନ ଜୀବନ ହାନି ହେଉଛି। ଏହାପରେ ବି ପୋଲିସ କୌଣସି ପ୍ରତିକାର ବ୍ୟବସ୍ଥା କରୁନଥିବାରୁ ଜନ ଅସନ୍ତୋଷ ବଢୁଛି। ଏପଟେ ଡାକ୍ତରୀ ଛାତ୍ରୀ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବଲାଙ୍ଗୀର ଆୟୁର୍ବେଦିକ କଲେଜ ହସ୍ପିଟାଲରେ ଦୁଃଖର ଛାୟା ଖେଳିଯାଇଥିଲା। ଦୁର୍ଘଟଣାକୁ ନେଇ ଡାକ୍ତରୀ ଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଲେଜ ସମ୍ମୁଖରେ ବିଦ୍ରୋହ ପ୍ରଦର୍ଶନ ସହ ପ୍ରତିବାଦ କରୁଛନ୍ତି ହଜାର ହଜାର ଛାତ୍ରଛାତ୍ରୀ।
ଆମ କଲେଜର student, first year student Simran Sarangi, ତାର ପରଦିନ ଦିନ 11ଟା ବେଳେ ସେ କଲେଜ ଆସୁଥିଲା। ସେ ମଝିରେ ସେ ରୋଡ଼ କ୍ରସ୍ କରୁଥିଲା। ତାର ଗୋଟେ ପୂଜା ନଡ଼ିଆ ଥିଲା, ତାକୁ ବିସର୍ଜନ କରିବା ପାଇଁ ରୋଡ଼ କ୍ରସ୍ କରୁଥିଲା। ଆଉ ସେତେବେଳେ ଗୋଟେ ଓଭର ସ୍ପିଡ଼ିଂ ବାଇକ୍ ଆସିକି ତାକୁ ହିଟ୍ କଲା। ତାର ମଲ୍ଟିପଲ୍ ଇଞ୍ଜୁରିଜ୍, ମେନଲି ତାର ବ୍ରେନ୍ରେ ମଲ୍ଟିପଲ୍ ଇଞ୍ଜୁରିଜ୍ ହେଇଥିଲା, ବହୁତ ଅଧିକ ବ୍ଲିଡ଼ିଂ ହେଇସାରିଥିଲା। ତ ସେ ସର୍ଭାଇଭ୍ କରିଲା, କିନ୍ତୁ ଆଜି ରାତି 3ଟାରେ ତାର ଡେଥ୍ ହେଇଗଲା। ସେ ଆଉ ନାହିଁ ଆମ ମଧ୍ୟରେ।
ବଲାଙ୍ଗୀର ମୁନା ଗୌଡ଼, ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।